ଦେବବ୍ରତ, ଅନେକ ଗୁଡ଼ିଏ ପଏଣ୍ଟସ୍ ଉଠୁଛି ବର୍ତ୍ତମାନ ସମୟରେ। ଏକ, ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ବା ସ୍ମାର୍ଟଫୋନ୍ ଅଛି ତ? ଦୁଇ ନମ୍ବର କଥା ହେଉଛି ଇଣ୍ଟରନେଟ୍ ଅଛି ତ? ଇଣ୍ଟରନେଟ୍ର ସ୍ପିଡ୍ ଉପଲବ୍ଧ ଅଛି ତ? ତାରି ଭିତରେ ଆଉ ଏକ କଥା ଆସୁଛି, ଗୋଟିଏ ଗୋଟିଏ ଘରେ ଗୋଟିଏ ଗୋଟିଏ ମୋବାଇଲ ଅଛି। କେତେବେଳେ ବାପା ବା ଭାଇ ନେଇ ବାହାରକୁ ଚାଲି ଯାଇଥିବେ, କାମ କର୍ମକ୍ଷେତ୍ରରେ ଚାଲିଥିବେ, ପିଲାମାନଙ୍କ ପାଖରେ ପାଠପଢ଼ା ପାଇଁ ଅସୁବିଧା ହେଉଥିବ। ଏବଂ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଥିବା ପିଲାମାନେ ଇଣ୍ଟରନେଟ୍ ସହିତ କେତେ ଦୂର ଜଡ଼ିତ, ସିଏ ମଧ୍ୟ ଆଉ ଏକ ପ୍ରଶ୍ନବାଚୀ। ଏସବୁ ଭିତରେ ଆଜିଠାରୁ ଆରମ୍ଭ ହୋଇଥିବା ଅନଲାଇନ୍ ପାଠ୍ୟକ୍ରମ, ୟୁଟ୍ୟୁବ୍ ମାଧ୍ୟମରେ ପାଠପଢ଼ା ପିଲାଙ୍କ ପାଖରେ ପହଞ୍ଚି ପାରିବ, ତାକୁ ନେଇ ଗୋଟେ ସନ୍ଦେହ ଆସୁଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯଦି ଆମେ ମାଲକାନଗିରି ଜିଲ୍ଲା କଥା କହିବା, ଯେଉଁ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ପ୍ରାୟ ଯଦି ଦେଖିବା ଅଧିକାଂଶ ପ୍ରାୟ 50%ରୁ ଉର୍ଦ୍ଧ୍ୱ ସ୍ଥାନରେ ବର୍ତ୍ତମାନ ଇଣ୍ଟରନେଟ୍ ସେବା ପହଞ୍ଚି ପାରିନାହିଁ। ଅର୍ଥାତ୍ 4G, 2G, 3G ସେବା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଏପରି ସ୍ଥିତିରେ ମୋବାଇଲ, ଆଣ୍ଡ୍ରଏଡ଼୍ ସେଟ୍ କିମ୍ବା ସ୍ମାର୍ଟଫୋନ୍ କଥା କୁହନ୍ତୁ, ଅଧିକାଂଶ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ଯାହା ତଥ୍ୟ କହୁଛି, ଯାହା ଶିକ୍ଷା ବିଭାଗର ଅଧିକାରୀଙ୍କ ସହ ଆମେ ଆଲୋଚନା କରିଥିଲୁ, ତଥ୍ୟ ଯାହା କହୁଛି ପ୍ରାୟ 18% ପିଲାଙ୍କ ପାଖରେ ସିଧାସଳଖ ଭାବରେ ଯଦିଓ ନାହିଁ, ଇନଡାଇରେକ୍ଟଲି ସେମାନଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି। ତେବେ ସେମାନଙ୍କ ବାପା କିମ୍ବା ଭାଇ କିମ୍ବା ସମ୍ପର୍କୀୟଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି। ତେବେ ସିଧାସଳଖ ଭାବରେ ସେମାନେ ଏହାର ବେନିଫିଟ୍ ପାଇପାରୁନାହାନ୍ତି କିମ୍ବା ଯେଉଁ ଆଜିଠାରୁ ଯେଉଁ ଅନଲାଇନ୍ ଶିକ୍ଷା ଦାନ ବ୍ୟବସ୍ଥା ଆରମ୍ଭ ହୋଇଛି, ଏହାର ବେନିଫିଟ୍ ସେମାନେ ନେଇପାରୁନାହାନ୍ତି। ଆମେ ବର୍ତ୍ତମାନ ସଂଗ୍ରାମ ଗୋଟିଏ ଆଦିବାସୀ ଗାଁରେ ରହିଛୁ, ସିନ୍ଦ୍ରିମାଳ ପଞ୍ଚାୟତରେ ରହିଛୁ, ସିନ୍ଦ୍ରିମାଳ ସଦର ମହକୁମାରେ ରହିଛୁ, ଯାହାକି ମାଲକାନଗିରି ସଦର ମହକୁମା ଠାରୁ ମାତ୍ର 6ରୁ 7 କିଲୋମିଟର ଦୂର ବୋଲି କହିପାରିବେ। ଆପଣ ଯଦି ଦେଖିପାରୁଥିବେ, ଏ ହେଉଛି ସିନ୍ଦ୍ରିମାଳ ଗାଁର ଚିତ୍ର। ସିନ୍ଦ୍ରିମାଳ ଯେଉଁ ସ୍କୁଲ ରହିଛି, ସେ ସ୍କୁଲ ସମ୍ମୁଖରେ ରହିଛି। କିଛି ଛୋଟ ଛୋଟ ପିଲାମାନେ ଏଠାରେ ରହିଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ପ୍ରାଥମିକ ସ୍ତରର କିଛି ପିଲା ଏଠାରେ ଉପସ୍ଥିତ ରହିଛନ୍ତି। ଏମାନଙ୍କ ପାଖରେ ଆଦୌ ସ୍ମାର୍ଟଫୋନ୍ ନାହିଁ, ଏମାନଙ୍କ ଘରେ ଆଦୌ ସ୍ମାର୍ଟଫୋନ୍ ନାହିଁ। ଯାହା ତଥ୍ୟ କହୁଛି, ଯାହା ଅଧିକାରୀଙ୍କ ସହ ଆମେ ଆଲୋଚନା କରିଥିଲୁ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ପିଲାଙ୍କ ପାଖରେ ଆଦୌ ସ୍ମାର୍ଟଫୋନ୍ ସେମାନଙ୍କ ପାଖରେ ନାହିଁ। ଅର୍ଥାତ୍ ନିଲ୍ ସ୍ମାର୍ଟଫୋନ୍ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ। କାଁ ଭାଁ କିଛି ମୋବାଇଲ ଫୋନ୍ ରହିଛି, ଯେଉଁମାନେ ନବମ, ଦଶମ, ସପ୍ତମ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଖରେ କିଛି ମୋବାଇଲ ରହିଛି। ତଥାପି କିନ୍ତୁ ସେମାନେ ୟୁଟ୍ୟୁବ୍ କେମିତି ବ୍ୟବହାର କରିବେ, ସ୍ମାର୍ଟଫୋନ୍ର କେମିତି ଉପଯୋଗ କରିବେ, ସେ ନେଇ ସେମାନଙ୍କ ପାଖରେ ବିଶେଷ କିଛି ସେମାନେ ଜାଣିନାହାନ୍ତି ବୋଲି କୁହାଯାଇପାରେ। ଜଣେ ଅଭିଭାବକ ଅଛନ୍ତି, ତାଙ୍କ ସହ ଯଦି ଆମେ ଆଲୋଚନା କରିବା ସଂଗ୍ରାମ। ମା, ଆପଣଙ୍କର ପିଲା କେତେ ଶ୍ରେଣୀ ପାଠ ପଢ଼ୁଛି? ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି କି? ଆଜିଠୁ ପିଲାମାନେ ମୋବାଇଲରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିଛନ୍ତି।
ନାଇଁ, ମୋବାଇଲ ନାହିଁ, ଛୋଟ ମୋବାଇଲ ଅଛି। ମୋ ଝିଅ ପ୍ରଥମ ଶ୍ରେଣୀ ପଢ଼ୁଛି, ତା ନାଁ ବିପୁଲା ମାଡ଼କାମୀ। ମୋ ସ୍ୱାମୀ ଚାଷ କରନ୍ତି। ସରକାର ଗୋଟେ ଆମକୁ ସାହାଯ୍ୟ କଲେ ଆମ ପିଲା ପାଠ ପଢ଼ିଥାନ୍ତା।
ନିଶ୍ଚିତ ଭାବରେ ସଂଗ୍ରାମ, ଇଏ ଜଣେ ଛାତ୍ରୀ ଅଛନ୍ତି ବିପୁଲା ମାଡ଼କାମୀ। ଯଦି ଦେଖିପାରୁଥିବେ, ବିପୁଲା ମାଡ଼କାମୀଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ଅର୍ଥାତ୍ ଆଣ୍ଡ୍ରଏଡ଼୍ ଫୋନ୍ ସେ ତାଙ୍କ ପାଖରେ ନାହିଁ କିମ୍ବା ଅନଲାଇନ୍ରେ ପଢ଼ିବାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଏ ହେଉଛି ଗୋଟିଏ ଉଦାହରଣ। ଯଦି ଦେଖିବେ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ କଥା ଯଦି କହିବା, ଏଠାରେ କିଛି ନବମ ଏବଂ ଦଶମ ଶ୍ରେଣୀର ପିଲାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେହେତୁ ଆଜି ବିଦ୍ୟାଳୟରେ ଚାଉଳ ବଣ୍ଟନ କରାଯାଉଛି ଏବଂ ଯେଉଁ ମଧ୍ୟାହ୍ନ ଭୋଜନର ଚାଉଳ ବଣ୍ଟନ କରାଯାଉଛି, ପିଲାଙ୍କୁ ବହି ବସ୍ତାନି ମଧ୍ୟ ଦିଆଯାଉଛି। ଆପଣ ଯଦି ତମାମ ଯେଉଁ ପିଲାମାନେ ଦେଖୁଛନ୍ତି, ଏମାନେ ହେଉଛନ୍ତି ନବମ, ଦଶମ ଏବଂ ଅଷ୍ଟମରେ ପାଠ ପଢ଼ନ୍ତି। ଯଦି ତାଙ୍କ ସହ ଆଲୋଚନା କରିବା, କିଛି ଛାତ୍ରୀ ତାଙ୍କ ସହ ଆଲୋଚନା କରିବା। ଆଚ୍ଛା ମା, ତୁମର ମୋବାଇଲ ଅଛି ଘରେ? ସ୍ମାର୍ଟଫୋନ୍ ଅଛି?
ନାଇଁ ସାର୍। ନା।
କେମିତି ପାଠ ପଢ଼ିବ? ନିଶ୍ଚିତ ଭାବରେ ଆଉ ଜଣେ ଛାତ୍ରୀ ଅଛନ୍ତି। ତମ ପାଖରେ ସ୍ମାର୍ଟଫୋନ୍ ଅଛି, ମୋବାଇଲ ଅଛି ଘରେ? କେଉଁ ଶ୍ରେଣୀରେ ପାଠ ପଢ଼?
ଅଷ୍ଟମ ଶ୍ରେଣୀ।
ମୋବାଇଲ ଅଛି?
ନାଇଁ ସାର୍।
କେମିତି ପାଠ ପଢ଼ିବ ବର୍ତ୍ତମାନ? ନିଶ୍ଚିତ ଭାବରେ ଇଏ ଥିଲେ କିଛି ଛାତ୍ରୀ। ଯଦି କିଛି ଛାତ୍ରୀ ଯେଉଁମାନଙ୍କ ପାଖରେ ମୋବାଇଲ ଅଛି, ତାଙ୍କ ସହ ଯଦି ଆଲୋଚନା କରିବା। ଆଚ୍ଛା, ଆପଣଙ୍କ ବାପାଙ୍କର ମୋବାଇଲ ଅଛି ବୋଲି ଯାହା କହୁଥିଲେ, ଆପଣ ୟୁଟ୍ୟୁବ୍ କ'ଣ, କେମିତି ପାଠ ପଢ଼ିବେ, ସେ ବିଷୟରେ କିଛି ଜ୍ଞାନ ଅଛି?
ନାଇଁ ସାର୍।
ୟୁଟ୍ୟୁବ୍ କ'ଣ ଦିଦି, ଝିଅ ଜାଣୁଛ?
ନାଇଁ ସାର୍।
ତମେ ଜାଣିଛ ୟୁଟ୍ୟୁବରେ କେମିତି ପାଠ ପଢ଼ାଯାଏ?
ନାଇଁ ସାର୍।
ନିଶ୍ଚିତ ଭାବରେ ଇଏ ହେଉଛି ବାସ୍ତବ ଚିତ୍ର ସଂଗ୍ରାମ ବୋଲି କୁହାଯାଇପାରେ। ଜଣେ ଅଭିଭାବକ ଅଛନ୍ତି ଯାହାର ଚାରୋଟି ଝିଅ ଏଠାରେ ଏହି ବିଦ୍ୟାଳୟରେ ପାଠ ପଢ଼ନ୍ତି। ଆପଣଙ୍କର କେତେ ଜଣ ପାଠ ପଢ଼ୁଛନ୍ତି ଏଠି?
4 ଜଣ ପଢ଼ୁଛନ୍ତି ଆଜ୍ଞା।
ମୋବାଇଲରେ ପାଠ ପଢ଼ିବା ବ୍ୟବସ୍ଥା
ବ୍ୟବସ୍ଥା ବୋଲେ ଆଜ୍ଞା, ମୋବାଇଲ ତ ନାହିଁ ଆମ ପାଖରେ। କେମିତି କରି ମୋବାଇଲ? 4 ଜଣ ଯୋଉ କେଉଁଠି ମୋବାଇଲ ଦେବୁ?
କ'ଣ ହେବା ଦରକାର ସରକାରଙ୍କ ପକ୍ଷରୁ?
ସରକାର କେଉଁଟା ସାହାଯ୍ୟ କଲେ ହେବ ଆଜ୍ଞା।
ନିଶ୍ଚିତ ଭାବରେ ସଂଗ୍ରାମ, ଇଏ ହେଉଛି ବାସ୍ତବ ଚିତ୍ର ଆଦିବାସୀ ଇଲାକାର। ଶିକ୍ଷୟିତ୍ରୀ କିମ୍ବା ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଦିଦି, କେତେ ପିଲା ଆପଣଙ୍କର ବିଦ୍ୟାଳୟରେ ପାଠ ପଢ଼ନ୍ତି ଏବଂ ଯାହା ତଥ୍ୟ ଆପଣ କହୁଥିଲେ, କେତେ ପ୍ରତିଶତ ପିଲାଙ୍କ ପାଖରେ ମୋବାଇଲ ଫୋନ୍ ଅଛି ଏବଂ କେମିତି ସେମାନେ ଆଜି ପାଠ ପଢ଼ିବେ?
ଆମର ଟୋଟାଲ 420 ପିଲା ରହିଛନ୍ତି ସ୍କୁଲରେ। ଆଉ ସେମାନଙ୍କ ଭିତରେ ଫୋନ୍ ତ ପ୍ରାୟ ବେଶୀ ନାହିଁ, ଯଦି ଅଛି ଛୋଟ ଫୋନ୍ ଅଛି।
କିନ୍ତୁ ବଡ଼ ଫୋନ୍ ଯେଉଁଟାକି ସେମାନେ ୟୁଟ୍ୟୁବ୍ ୟୁଜ୍ କରିବେ ଆଉ ସେଥିରୁ ହିଁ ପାଠ ପଢ଼ିପାରିବେ, ସେମିତି ସୁବିଧା ସମସ୍ତଙ୍କ ପାଖରେ ନାହିଁ। ମାତ୍ର 18ରୁ 20% ଭିତରେ ପିଲାଙ୍କ ପାଖରେ ଫୋନ୍ ଅଛି। ଆମ ପାଖକୁ ଯେତିକି ତଥ୍ୟ ଆସିଛି, କ୍ଲାସ୍ ଟିଚର ମାନେ, ସବଜେକ୍ଟ ଟିଚର ମାନେ ଆମକୁ ଦେଇଛନ୍ତି, ସେଥି ଭିତରୁ ମାତ୍ର 18ରୁ 20% ପିଲାଙ୍କ ଭିତରେ ଫୋନ୍ ଜଣାପଡ଼ୁଛି ଯେ ସେ ଫୋନ୍ ବି ତାଙ୍କ ନିଜର ନୁହେଁ, ହୁଏତ କାହାର ଭାଇର, କାହାର ପଡ଼ିଶା ଘର, ଆଉ କାହାର ନିଜର ଯଦି ଅଛି, ଜଣ ଅଳ୍ପ କେତେ ଜଣଙ୍କର ନିଜର ଅଛି। ଏମିତି ସେମାନଙ୍କୁ ଆମେ ସଂଗ୍ରହ କରିଛୁ ଆଉ ସେମାନଙ୍କୁ କହିଛୁ ଯେ ପାଖାପାଖି ପିଲାଙ୍କୁ ମଧ୍ୟ ଡାକିକି ଏକାଠି କରିକି ସେମାନେ କେମିତି ପାଠ ପଢ଼ିପାରିବେ। ଆଉ ତ ଅନ୍ୟ ଉପାୟ କିଛି ନାହିଁ, ଯେହେତୁ ଏଇଟା କରୋନା ସମୟ, କିଛି ତ ଉପାୟ ନାହିଁ ନା। ତେଣୁ ସେଇ ପ୍ରକାର ଆମେ ତାଙ୍କୁ ବୁଝେଇଛୁ। କିନ୍ତୁ ଅଧିକାଂଶ ବି କହୁଛନ୍ତି, ମ୍ୟାଡ଼ାମ୍, ଆମ ପାଖକୁ ଫୋନ୍ କନେକ୍ସନ୍ ହେଇପାରୁନି। ଯାହାର ବି କେତେ ଜଣଙ୍କର ଅଛି, ସେମାନେ ବି କହୁଛନ୍ତି ଯୋଗାଯୋଗ ମାନେ ନେଟ୍ ପାଉନି ସେମାନଙ୍କ ପାଖକୁ ବି।
ଇଏ ହେଉଛି ସଦର ମହକୁମା ଠାରୁ ମାତ୍ର 5 କିଲୋମିଟର ଦୂର ସିନ୍ଦ୍ରିମାଳର କଥା ଆମେ କହୁଛେ। ତ ଆପଣ ଗୋଟେ ଅନୁମାନ କରିପାରୁଥିବେ, ସ୍ୱାଭିମାନ ଅଞ୍ଚଳ କଥା କହିବା, ଯଦି ବଣ୍ଡାଘାଟି କଥା କହିବା, ମାଥିଲିର ଯେଉଁ ଦୁର୍ଗମ ଅଞ୍ଚଳ କଥା କହିବା, ସେଠାରେ କେମିତି ପାଠ ପଢ଼ା ହେଉଥିବ? ଜଣେ ଶିକ୍ଷୟିତ୍ରୀ ଭାବେ କ'ଣ ଅନୁମାନ କରୁଛନ୍ତି?
ମୋବାଇଲ ଦ୍ୱାରା ପାଠପଢ଼ା ଏଇ ଆମର ଏଇ ମାଲକାନଗିରି ଜିଲ୍ଲାରେ ଏତେ ସମ୍ଭବ ହେଲା ପରି କାହିଁକି ଆଶା ମୋତେ ଲାଗୁନି। କିନ୍ତୁ ଯେଉଁ ପ୍ରକାର କ୍ଲାସ୍ ଗଲା ଥର ଆମର ହେଇଥିଲା, 2 ମାସ 3 ମାସ ଆମର କ୍ଲାସ୍, 100 ଦିନର ଗୋଟେ କ୍ଲାସ୍ ଚାଲିଥିଲା, ତା ଦ୍ୱାରା ପିଲାମାନେ ବହୁତ ଫାଇଦା ପାଇଥିଲେ। ସେମାନଙ୍କ ଦ୍ୱାରା, ତାହାଦ୍ୱାରା ସେମାନେ କିଛି ଉପକୃତ ହୋଇଥିଲେ ଆଉ କିଛି ଜାଣିପାରିଥିଲେ। କିନ୍ତୁ ମୋବାଇଲ ଦ୍ୱାରା ଦେଖାଯାଉ, ଆମେ ତ ଚେଷ୍ଟା କରିବୁ, ପିଲାଙ୍କୁ ୟୁଟ୍ୟୁବରେ ଜଣେଇବୁ, ତାଙ୍କୁ ଆମେ ରେକର୍ଡ଼ିଂ କରିକି ବି ବୁଝେଇବାକୁ ଆମ ଟିଚରମାନଙ୍କୁ କହିଛୁ, ସମସ୍ତେ ବୁଝାଅ, ସେମାନେ କେମିତି ଅନ୍ କରିବେ, କେମିତି ଦେଖିବେ, କ'ଣ କରିବେ ବୋଲି ତାଙ୍କୁ ବୁଝେଇଛୁ। ଅଲଗା ସମୟରେ ବି ଯଦି ନ ବୁଝିପାରୁଛନ୍ତି, ଆମକୁ ପଚାରିବେ ବୋଲି ମଧ୍ୟ ତାଙ୍କୁ ଆମେ ପରାମର୍ଶ ଦେଇଛୁ ପିଲାମାନଙ୍କୁ।
ନିଶ୍ଚିତ ଭାବରେ ସଂଗ୍ରାମ, ଯଥା ସମ୍ଭବ ଚେଷ୍ଟା କରାଯାଉଛି ଶିକ୍ଷା ବିଭାଗ ପକ୍ଷରୁ କେମିତି ପିଲାମାନେ ପାଠ ପଢ଼ିବେ। ତେବେ ଯଦି ସିନ୍ଦ୍ରିମାଳର ତଥ୍ୟ କଥା ଯଦି କହିବା, ଦଶମ ଶ୍ରେଣୀରେ 52 ଛାତ୍ରଛାତ୍ରୀ ଅଛନ୍ତି, ସେଥିରୁ ମାତ୍ର 27 ଜଣଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି ଏବଂ ନବମ ଶ୍ରେଣୀରେ 83 ଜଣ ଅଛନ୍ତି, ମାତ୍ର 21 ଜଣଙ୍କ ପାଖରେ ମୋବାଇଲ ଫୋନ୍ ରହିଛି। ଅଷ୍ଟମ ଶ୍ରେଣୀରେ 85 ପିଲାଙ୍କ ମଧ୍ୟରୁ 11 ଜଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି ଏବଂ ଯାହା ମୁଁ ପୂର୍ବରୁ କହୁଥିଲି, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଯେଉଁ ସବୁ ପିଲାମାନେ ରହିଛନ୍ତି, ସେମାନଙ୍କ ପାଖରେ ଆଦୌ ସ୍ମାର୍ଟଫୋନ୍ ନାହିଁ। ଏ ହେଉଛି ସରକାରୀ ତଥ୍ୟ। ଏପରି ସ୍ଥିତିରେ ସଂଗ୍ରାମ, ଆପଣ ଅନୁମାନ କରିପାରୁଥିବେ ଯେଉଁ ଦୁର୍ଗମ ଅଞ୍ଚଳ ରହିଛି, ବିଶେଷ କରି ସ୍ୱାଭିମାନ ଅଞ୍ଚଳ କଥା ଯଦି କହିବା, ଯେଉଁ 151ଟି ଗାଁ ରହିଛି ଏବଂ ବଣ୍ଡାଘାଟି କଥା ଯଦି କହିବା କିମ୍ବା ଯେଉଁ ମାଲକାନଗିରି ଜିଲ୍ଲାର ଯେଉଁ ଦୁର୍ଗମ ଅଞ୍ଚଳ ରହିଛି, ସେଠାରେ କେମିତି ପାଠପଢ଼ା ହେଉଥିବ ତାହା ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ। ଯେହେତୁ ମାଲକାନଗିରିର ପ୍ରାୟ 50%ରୁ ଉର୍ଦ୍ଧ୍ୱ ସ୍ଥାନରେ ବର୍ତ୍ତମାନ ଏପର୍ଯ୍ୟନ୍ତ ମୋବାଇଲ ନେଟୱାର୍କ ନାହିଁ, 4G ସେବା ପହଞ୍ଚି ପାରିନାହିଁ ଲୋକଙ୍କ ପାଖରେ, ଅଧିକାଂଶ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ମଧ୍ୟ ନାହିଁ। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ। ଦେବବ୍ରତ ସାନା ଶିକ୍ଷକମାନଙ୍କ ସହିତ, ଅଭିଭାବକମାନଙ୍କ ସହିତ, ପିଲାମାନଙ୍କ ସହିତ ଆଲୋଚନା କରି ଗୋଟିଏ କଥା ସାମ୍ନାକୁ ଆଣିଛନ୍ତି ବର୍ତ୍ତମାନ ସମୟରେ ଯେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଉପାନ୍ତ ଅଞ୍ଚଳରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏବଂ ମୋବାଇଲ ନଥିବା ପିଲାଙ୍କ କ୍ଷେତ୍ରରେ ଗୋଟେ ବଡ଼ ଅନ୍ତରାୟ ହୋଇ ସୃଷ୍ଟି ହେଉଛି। ତ କେମିତି ପିଲା ପାଠ ପଢ଼ିବେ ଅନଲାଇନରେ, ତାକୁ ନେଇ ବିରାଟ ପ୍ରଶ୍ନବାଚୀ ମାଲକାନଗିରି ଜିଲ୍ଲାରେ ଠିଆ ହେଇଛି ଏବଂ ଅଳ୍ପ କିଛି ପ୍ରତିଶତ ପିଲାଙ୍କ ପାଖରେ ଫୋନ୍ ଅଛି, ଅନଲାଇନ୍ ସୁବିଧା ମଧ୍ୟ ନାହିଁ। ୟୁଟ୍ୟୁବ୍ କ'ଣ ତା ମଧ୍ୟ ଅନେକ ପିଲା ଜାଣନ୍ତି ନାହିଁ। ତେଣୁ ୟୁଟ୍ୟୁବ୍ ମାଧ୍ୟମରେ ଓଡ଼ିଆ ମିଡ଼ିୟମ୍ ପିଲା, ବିଶେଷ କରି ଯେଉଁମାନେ ଗରିବ ଶ୍ରେଣୀର, ଯେଉଁମାନଙ୍କ ପାଖରେ ଫୋନ୍ ନାହିଁ, ଯେଉଁମାନେ ୟୁଟ୍ୟୁବ୍ ବିଷୟରେ ଅଜ୍ଞ ଅଛନ୍ତି, ଯେଉଁମାନେ ଇଣ୍ଟରନେଟ୍ର ବ୍ୟବହାର ଜାଣିନାହାନ୍ତି, ସେମାନେ କେମିତି ପାଠ ପଢ଼ିବେ ତାକୁ ନେଇ ବଡ଼ ପ୍ରଶ୍ନ ଚିହ୍ନ ଠିଆ ହେଇଛି। ଏବଂ ଏ କ୍ଷେତ୍ରରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ପରି ବଡ଼ ବଡ଼ ସହରରେ ରହୁଥିବା ପିଲାମାନଙ୍କ ସହିତ ଉପାନ୍ତ ଅଞ୍ଚଳର ଏ ପିଲାମାନେ କେମିତି କମ୍ପିଟ୍ କରିବେ ଆଗକୁ, ତାକୁ ନେଇ ମଧ୍ୟ ବିରାଟ ପ୍ରଶ୍ନବାଚୀ ଠିଆ ହେଇଛି। କିନ୍ତୁ କରୋନା କାଳରେ ସରକାରଙ୍କ ପାଖରେ ମଧ୍ୟ ବିଶେଷ ବିକଳ୍ପ ନାହିଁ, ଯେମିତି ହେଲେ ପିଲାଙ୍କ ପାଖରେ ପାଠ ପହଞ୍ଚିବା ପାଇଁ ଉଦ୍ୟମ ପ୍ରୟାସ ଜାରି ରଖାଯାଇଛି।